ୱେବ୍ 24ର ସମସ୍ତ ସବସ୍କ୍ରାଇବର ଏବଂ ଦର୍ଶକମାନଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପାୱାର ହାଉସ୍ କଲୋନୀ ଛକ ନିକଟରେ ଥିବା ବିଦ୍ୟୁତ ବିଭାଗର ପୂଜା ମଣ୍ଡପରେ ଅଛୁ। ଆପଣ ଦେଖୁଛନ୍ତି ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏଠାରେ କିପରି ଭାବରେ ପୂଜାର୍ଚ୍ଚନା ପାଉଛନ୍ତି। ଯେତେବେଳେ ଜୟପୁରର ଦୁର୍ଗାପୂଜା କଥା କୁହାଯିବ, ଦଶହରାର କଥା ଯେତେବେଳେ କୁହାଯିବ, ନିଶ୍ଚିତ ଭାବରେ ଏହି ପାୱାର ହାଉସ୍ କଲୋନୀ ଛକରେ ଥିବା ବିଦ୍ୟୁତ ବିଭାଗର ପୂଜା ମଣ୍ଡପ କଥା ନିଶ୍ଚିତ ଭାବରେ ଆଲୋଚନାକୁ ଆସିବ। ବିନା ଆଲୋଚନାରେ ଜୟପୁର ଦୁର୍ଗାପୂଜା କଥା କେଉଁଠି ନା କେଉଁଠି ଅଧୁରା ହେଇଯିବ ବୋଲିକିରି ମଧ୍ୟ କହିଲେ ଭୁଲ ହେବ ନାହିଁ। କାହିଁକିନା 50 ବର୍ଷରୁ ଅଧିକ ସମୟ ହେବ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଉଥିବା ବେଳେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ତାଙ୍କ ପାଖରେ ବିଭିନ୍ନ ପାର୍ଶ୍ୱ ଦେବାଦେବୀକୁ ମଧ୍ୟ ଏଠାରେ ସ୍ଥାପନ କରାଯାଇଥାଏ। ଏବଂ ଜୟପୁର କାହିଁକି, ଜୟପୁର ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି କେବଳ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦେଖିବା ପାଇଁ। ଏବଂ ଛୋଟ ଛୋଟ ପିଲାମାନଙ୍କର କେଉଁଠି ନା କେଉଁଠି ଏହା ବହୁତ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥାଏ। କିନ୍ତୁ ଏ ବର୍ଷ ଯେହେତୁ କରୋନା କଟକଣା ରହିଛି, କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଦିଆଯାଇଛି, ବିନା ଶ୍ରଦ୍ଧାଳୁରେ ବିନା ଭକ୍ତରେ ଏଠାରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଉ ସରକାରଙ୍କର ଯେଉଁ କଟକଣା ଗାଇଡ଼ଲାଇନ୍କୁ କେଉଁଠି ନା କେଉଁଠି ପାଳନ କରିବା ପାଇଁ ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ ବାଧ୍ୟ ହେଉଛନ୍ତି। ହାଇକୋର୍ଟଙ୍କର ଯେପରି ଭାବରେ ମଧ୍ୟ ନିର୍ଦ୍ଦେଶ ରହିଛି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଯେଉଁ ସର୍ବାଧିକ ଉଚ୍ଚତା 4 ଫୁଟ ହିଁ ରହିବ, ସେଥିପାଇଁ ମା ହାଇକୋର୍ଟର ମଧ୍ୟ ନିର୍ଦ୍ଦେଶନାମାକୁ ଏଠାରେ କାର୍ଯ୍ୟକାରୀ କରାଯାଇଛି। ମାଆଙ୍କର ଉଚ୍ଚତା ବା ମୂର୍ତ୍ତିର ଉଚ୍ଚତା ଯଦିଓ 4 ଫୁଟ ରହିଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ପାରମ୍ପରିକ ରୀତିନୀତି ପ୍ରଥା ପରମ୍ପରା ବଜାୟ ରଖିବା ପାଇଁ ଭରପୁର ପ୍ରୟାସ କରାଯାଇଛି। ବିନା ଯେଉଁ ରହିଛି ରୀତିନୀତିରେ ଏଠାରେ କୌଣସି କାର୍ଯ୍ୟ କରାଯାଉନାହିଁ, ପୁରା ରୀତିନୀତିକୁ ଏଠାରେ ପାଳନ କରାଯାଇଛି। କିପରି ଭାବରେ ମାଆଙ୍କର ପୂଜା ହେଇପାରିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏଠାର ଯିଏ ରହିଛନ୍ତି ପୂଜା କମିଟିର ଯିଏ ଅଛନ୍ତି ସବୁଠାରୁ ବରିଷ୍ଠ କର୍ମକର୍ତ୍ତା ବୋଲି ଆମେ କହିପାରିବା, ସେ ମଧ୍ୟ ଆସିଛନ୍ତି ଏବଂ ଏଠାରେ ପହଞ୍ଚିଛନ୍ତି। ତାଙ୍କ ସହିତ ଅଧିକ ଆମେ ଆଲୋଚନା କରିବା ଯେ 50 ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ଏଇ ଯେଉଁ ପୂଜା ମଣ୍ଡପକୁ ଏମିତି ସ୍ଥିତି କେବେ ଆସିଥିଲା କି? ସାର୍, ଆପଣଙ୍କୁ ସ୍ୱାଗତ କରାଯାଉଛି। ତା ସହିତ ଆମେ ଜାଣିବା ପାଇଁ ଚାହିଁବୁ, ଏମିତି କେବେ ଗୋଟେ ପରିସ୍ଥିତି ଆସିଥିଲା ସାର୍ କେବେ ମଧ୍ୟ ଯେ ବିନା ଶ୍ରଦ୍ଧାଳୁ ବା ବିନା ଦର୍ଶକରେ ଆପଣ ପୂଜା କରିବାକୁ ପଡ଼ିବ, ଏମିତି କେବେ ସିଚୁଏସନ୍ ଆପଣ 50 ବର୍ଷରୁ ଅଧିକ ସମୟ କେବେ ଫିଲ୍ କରିଥିଲେ ସାର୍?
ମୁଁ ଦୀର୍ଘ 50 ବର୍ଷରୁ ଅଧିକ ସମୟ ହେଲା ଏ ପୂଜା କମିଟି ସହିତ ସମ୍ପୃକ୍ତ ଭାବେ ରହିଛି ଏବଂ ଏ ମଣ୍ଡପ ସ୍ଥାପନ କରିବା ସମୟରେ ବରଂ ମୋର ବହୁତ ଅବଦାନ ଅଛି। କିନ୍ତୁ ଏବେ ଯେଉଁ ଦେଖାଯାଇଛି ପରିସ୍ଥିତି, ଏଭଳି କେବେ ପରିସ୍ଥିତି ନଥିଲା। ଆମର ପୁରାପୁରି ବହୁ ଆଡ଼ମ୍ବର ସହିତ, ବହୁ ଜାକଜମକ ସହିତ ଏଟା ପାଳନ କରାଯାଉଥିଲା। ବହୁ ସଂଖ୍ୟାରେ ଭକ୍ତ ଆସିକି ଏଠି, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିକି ଦର୍ଶନ କରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏମିତି ହେଇଛି ଯେ ଯେଉଁ କରୋନା କଟକଣା ଏବଂ ସରକାରଙ୍କର ଯେଉଁ ରହିଛି ଆମର ଗାଇଡ଼ଲାଇନ୍, ତାକୁ ପାଳନ କରିବା ପାଇଁ ଆମେ ବାଧ୍ୟ ଏବଂ ସେହି ଅନୁସାରେ କେବଳ ପୂଜା ବିଧି ଅନୁସାରେ, ନୀତି ନିୟମ ଅନୁସାରେ କେବଳ ପୂଜା ଚାଲିଛି। କୌଣସି ଭକ୍ତଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦେଖାଇବାର ସୁଯୋଗ ଦେଉନାହୁଁ। ଏବଂ ବଡ଼ ସମସ୍ତଙ୍କ ବଡ଼ କଥା ସମସ୍ୟା ହେଉଛି ଯେ ବର୍ତ୍ତମାନ ଯେଉଁ ମହାମାରୀ ସାରା ପୃଥିବୀରେ ଦେଇଛି, ଆମେ ବର୍ତ୍ତମାନ ଅନୁରୋଧ ପ୍ରାର୍ଥନା କରୁଛୁ ମା ଦୁର୍ଗାଙ୍କୁ, ମା ଲୋ ତୁ ଆସିଛୁ, ଅନ୍ତତଃ ପୃଥିବୀ ପୃଷ୍ଠକୁ ଯିବା ପୂର୍ବରୁ ଅନ୍ତତଃ ଏଇ ଯେଉଁ ମହାମାରୀ ଆସିଛି ତାକୁ ମୂଳୋତ୍ପାଟନ କରି ଯା ମା। ଏଇ ଆମେ ଜନସାଧାରଣଙ୍କ ସବୁ ସାରା ପୃଥିବୀବାସୀଙ୍କ ଥ୍ରୁ ଅନୁରୋଧ କରୁଛୁ ମା, ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା ଆମର ଯେ ଏ ମହାମାରୀ କେମିତି ଦୂର, ଶୀଘ୍ର ଦୂର କରି ଯାଆନ୍ତୁ, ଏଇ ଆମର ପ୍ରାର୍ଥନା।
ନିହାତି ଭାବେ ଆପଣ ଶୁଣୁଥିଲେ ଏଠାକାର ଯିଏ ଅଛନ୍ତି ବରିଷ୍ଠ କର୍ମକର୍ତ୍ତା କିପରି ଭାବେ ସେ ନିଜର ମତ ରଖୁଥିଲେ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ କରୋନା ସଙ୍କଟ ଆସିଛି, କରୋନା ମହାମାରୀ ଆସିଛି, କେବଳ ଯେଉଁ ରହିଛନ୍ତି ପୂଜା ମଣ୍ଡପର କମିଟିର ଯେଉଁମାନେ ରହିଛନ୍ତି ସଦସ୍ୟ କଥା କୁହନ୍ତୁ, ପୂଜାରୀମାନେ ଯେଉଁମାନେ ରହିଛନ୍ତି ତାଙ୍କ ମନକୁ ବା ତାଙ୍କର ହୃଦୟକୁ ହିଁ ଆଘାତ ଦେଇଛି ତାହା ନୁହଁ। କରୋନା କଟକଣା ଯେପରି ଭାବରେ ଜାରି ରହିଛି, କରୋନା ତାର କାୟା ଯେପରି ଭାବରେ ବିସ୍ତାର କରି ଚାଲିଛି, ନିଶ୍ଚିତ ଭାବରେ ସାଧାରଣ ଶ୍ରଦ୍ଧାଳୁଟିକୁ ମଧ୍ୟ ଆଘାତ ଦେଇଛି। ତେଣୁ ମାଆଙ୍କ ନିକଟରେ ଆମେ ଏତିକି ପ୍ରାର୍ଥନା କରିବା, ମାଆଙ୍କ ନିକଟରେ ଆମେ ଏତିକି ଅଳି କରିବା, ମହାମାରୀ କରୋନାକୁ ରୂପକ ଯେଉଁ ରହିଛି ମହିଷାସୁର ଯେଉଁ ବା ରାକ୍ଷସକୁ ମା ଜଗତଜନନୀ ଦୁର୍ଗା ଏ ଧରାପୃଷ୍ଠରୁ ତାକୁ ବଧ କରନ୍ତୁ, ତାକୁ ଅପସରି ଦିଅନ୍ତୁ, ଯାହାଫଳରେ ଆସନ୍ତା ବର୍ଷ ଆମେ ସମସ୍ତେ ମିଶିକିରି ମାଆଙ୍କର ଦର୍ଶନ କରିପାରିବା, ମାଆଙ୍କର ଆଶିଷ ଭିକ୍ଷା କରିପାରିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଠାରେ ରଖୁଛୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହ।